ହ୍ୟାଲୋ ଭାଇ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜିର ଭାଇ କୁହନି, ମୋତେ ପ୍ରବଳ ଶୀତ ହେଉଛି। ଉଠିବା ଆଜି ନିଦ କହିଲେ ମୋ ଶେଯରୁ ଉଠିବାକୁ ଇଚ୍ଛା ହେଉନଥାଏ, ବୁଝିଲେ। ଆଜି ମୋତେ ଟୋଟାଲ୍ ତ ଇଚ୍ଛା ହେଉନି, ଆଉ ବାହାରକୁ ଯିବି କେମିତି, ଆଉ ଆପଣମାନଙ୍କ ବ୍ଲଗ୍ କେମିତି ଦେଖେ ମୁଁ ଜାଣିପାରୁନି। ନା ପ୍ରବଳ ମୁଁ ଥରି ଯାଉଛି, ସେମିତି କିଛି ମୋ ଜ୍ୟାକେଟ୍ ଫାକେଟ୍ ନାଇଁ ଅଛି, ଯୋଉଟା ଯାଇ ଗୋଟେ ବହୁତ ବଡ଼ ଜ୍ୟାକେଟ୍, ଆଉ ଭଲ ଲାଗିବନି ସକାଳ ବେଳୁ। ଠିକ୍ ଅଛି, ଚାଲନ୍ତୁ ଯିବା ବାହାରକୁ, ଆଉ ବାହାରେ ଅଛି କ'ଣ ସିନ୍ ଟିକେ ଦେଖିବା। ଦୁଇଟା ଭାଇ ଭଉଣୀ କେମିତି ହଉଛନ୍ତି। କ'ଣ କହୁଛୁ? ପାଣି ଚେଞ୍ଜ କରିବି ମାନେ କୋଉ ପାଣି ଆଣିବି? ଓହୋ, ଏଇଟା ପୁଣି କେମିତିଆ କଲର୍? କଳା କଲର୍ କି? ଓହୋ, ତମ ଅଜା ଘରୁ ଆଗ ଶିଖେଇଥିବେ। 2 1 2 3, ଲାଗ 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 ଲାଗ। ଦି ସାଇଡରେ ମକା ବାଡ଼ ଅଛି, ପୁରା ଏକଦମ ବଢ଼ିଆ ଲାଗିବ ଏ ଜାଗାରେ ଦେଖିବେ, ଏକଦମ ବଢ଼ିଆ ଲାଗେ ଏ ଜାଗାରେ। ଆମ ପୁଅ କୁଆଡ଼େ ଯାଇଛନ୍ତି ଦେଖିବା, ଖରାରେ କୁଆଡ଼େ ରାସ୍ତାରେ ପଳେଇଛନ୍ତି, ଖୋଜି ଖୋଜି ଯାଏ କି। ରାସ୍ତାରେ ରାସ୍ତାଠୁ ଆସିଲା ବୁଲୁ ବୁଲୁ ଦେଖିଲି ଗୋଟେ ସୁନ୍ଦର ଫୁଲ, ସୁନ୍ଦର ଫୁଲଟା ଦେଖନ୍ତୁ। ମୁଁ ଭାବୁଛି କେଉଁ ଗୋଟେ ପାହାଡ଼ ଉପରକୁ ଯିବି ହେଲେ ଆଉ ଗାଁର ଭିଡ଼ିଓ ମାନେ ଦେଖେ ମୋବାଇଲରେ, ଆଉ ଅଧିକ କିଛି ମୋର ନାହିଁ କ୍ୱାଲିଟି ଜିନିଷ, କ୍ୱାଲିଟି ଭିଡ଼ିଓ କି ଫଟୋ ଆଣିବାକୁ, ଆଉ ମୋବାଇଲରେ ଯାହା ହେବ ମୁଁ ଦେଖେଇ ଆପଣମାନଙ୍କୁ। ଏଇଠି ଦେଖ, ଏଇ ସିନ୍ଟା ଦେଖନ୍ତୁ ଭାଇ, ଆମ ଗାଁରେ ପୁରା ମସ୍ତ ଲାଗୁଛି। କମେଣ୍ଟ କରିବେ ତ କେମିତି ଲାଗୁଛି ଆପଣ। ଗୋଟେ ଏମିତି ଜାଗାକୁ ଯାଉଛି ଯେଉଁଠିକି ମୋ ଗାଁ, ଯେଉଁଟାକି ଆମ ଗାଁ ସାହିରେ, ଆମ ସାହିଟା କେମିତି ଭଲ ମାନେ ଉପରୁ ଦିଶିବ ସେଇ ଜାଗା ମୁଁ ଯାଉଛି, ବଟ୍ ସେ ରାଶି ସବୁ ଶୁଖିଗଲାଣି। ଚାଲନ୍ତୁ ଯିବା ସେ ପାହାଡ଼। ଏଇ ଜାଗାଟା ଗୋଟେ ବାଟରେ ଆଇଲା ବେଳେ ଦେଖିଲି, ଏକଦମ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଓହ କୁହନି କୁହନି, ପୁରା ମସ୍ତ ନଥିଲା ସେତେବେଳେ, ମାନେ ବଢ଼ିଆ ଭାବରେ ଗ୍ରୀନ୍ ଗ୍ରୀନ୍ ହେଇକି ପୁରା ସୁନ୍ଦର ଲାଗୁଥିଲା। ବର୍ତ୍ତମାନ ଶୁଖିଗଲା ନା, ଏତେ ସୁନ୍ଦର ଲାଗୁନି, ହେଲେ ବି ମୋ ପାଇଁ ଟିକେ ସୁନ୍ଦର ଦିଶୁଛି। ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିବେ, ଠିକ୍ ଅଛି? ଆଉ ବାବା କ'ଣ ଭଲ ଅଛୁ ତ? ଆଉ କ'ଣ କରୁଛ? ମକା ଜଗୁଛ? ଆଉ କେବେ ଭାଙ୍ଗିବ? ଆଜି ଭାଙ୍ଗିବ? ସରେଇଦବ? ସରେଇଦବ? ଆଉ ଜଣେ ଦୁଇ ଜଣ ଲୋକ ଆଉ ନେଇ ଆଉ ନେଇଟା ନେଟ୍ ଖୋଲୁଛ କି? ନେଟ୍ ଖୋଲୁଛ କି? ଆର ବର୍ଷ ବି ଲଗେଇବ ନାଇଁ? ଯାଉଛି ଇଆଡ଼େ ଏମିତି ବୁଲିବାକୁ, ଇଆଡ଼େ ପାହାଡ଼ ଉପରକୁ। ସେ ପାଟାଙ୍କୁ ଯାଉଛି, କେମିତି ଲାଗେ ସେ ଜାଗା ଟିକେ ଯାଉଛି ବୁଲିକି ଆସିଛି। ଆଉ ଏଇଟା 200 ଟଙ୍କା ଖଣ୍ଡେ ପଡ଼ିବ। ହଁ, ଆଉ କୋଉଟା ଏଇଟା? ଏଇ କ୍ୟାମେରା ଏଇଟା ବି 200 ଟଙ୍କା। ଏଇଟା ତ ମୋବାଇଲ ଆଉ। ହଁ,
ବୁଢ଼ା ଟେକିଲେ ବି ସେଇଟା ଦେଖିବି।
କୋଉଟା ଟିକିଆର କୋଉଠି ମୋବାଇଲ?
ଏଇଟା ଇଏ କରୁଛୁ ସେଠି ବାଗିଆ ବସେ ତମ ବାଡ଼ରେ।
ହଁ, ଦେଖେଇଛି ସେଇଟା। ଆମ ଆଡ଼େ ତ ଆବା କହିବେ ନେଇ ଆବା। ତାଙ୍କର କୁଡ଼ିଆ ଦେଖ, ଏ କୁଡ଼ିଆରେ ଆସି ଭାଇ ସକାଳୁ ଆସିବେ, ସକାଳୁ 5ଟାରେ ଆଇଲେ ସନ୍ଧ୍ୟା 5ଟାରେ ଏକା ଘରକୁ ଯିବେ ନାଇଁ। ମାଙ୍କଡ଼ ଗୁରା ଏମିତି ବିରକ୍ତ କରୁଛି, ମାନେ 30ଟା ଖଣ୍ଡେ ହନୁ ମାଙ୍କଡ଼ ଏଇଠି ଆସିବେ, ପୁରା ଏମିତି ବିରକ୍ତି କରି ମକା ଖାଇବା ପାଇଁ ଚାରିଆଡ଼େ ଜଗିଥିବେ। ଏକା ଥରେ ପଶିଲେ ବୋଲେ ଏକା ଥରେ ଖାଇ। ଏମିତି କିଛି ରାସ୍ତା ସାଙ୍ଗମାନେ, ଏଇଠି ଚଢ଼ିକି ପଳେଇବା, ଦେଖିବା ଉପରକୁ ସେ ପାହାଡ଼। तेरी नजर ओ तेरी नजर खतरा है, तेरी नजर में खतरा है, तूने ये क्या बनाया है खुदा, देखने को आँख तरस जाती है जो। ଓ ଭାଇ, ଏଇଠି ତ ଆହୁରି ମସ୍ତ ଭିଉ ଲାଗୁଛି। ଓହୋ, ଏକଦମ ସାଫା ସାଫ ଜଙ୍ଗଲ ମଝିରେ ଏକଦମ ବଢ଼ିଆ ଲାଗୁଛି।
ଏ ଭାଇ, କିଛି ଦିଶୁନଥିବ। ମୁଁ ସିଆଡ଼ୁ ଆସିଲି ନା ଇଆଡ଼ୁ ଭାଇ, ମୋତେ ସେଇଠି ମୋତେ ଠିକ୍ କ୍ଲିଅର ଦିଶୁନି, ମାନେ ଠିକ୍ ସେ ଦିଶୁନି। ଅଲରେଡ଼ି ବଣ ଭିତରକୁ ପଳାଇଲି। ଆଉ ଏଠି ତ କୁହନି, ବଣ ଭିତରକୁ ପଳାଇଲେ ଗଛରୁ କାକର ପଡ଼ିବା ସହିତ ଆଉ ଗୋଟେ ହେଲା ଚଢ଼େଇ ମାନଙ୍କର କିଚିରି ମିଚିରି ଶବ୍ଦ। ମୋ ଆଖି ସାମ୍ନାରେ ଆଉ ସେ ଚଢ଼େଇ ଗୁଡ଼ା ଅଛନ୍ତି, କି ସୁନ୍ଦର ଲାଗୁଛି ଭାଇ। ଯଦି ବଡ଼ କ୍ୟାମେରା ହେଇଥାନ୍ତେ, କ୍ୱାଲିଟି ହେଲା କ୍ୟାମେରା ଭାଇ, ଦେଖେଇ ଦେଇଥାନ୍ତେ। ଏକଦମ ସୁନ୍ଦର ସୁନ୍ଦର ଚଢ଼େଇ ଯାକ ମାନେ ଏମିତି କିଚିରି ମିଚିରି କଥା ମାନେ ମନକୁ ଛୁଇଁ ଯାଉଛି, ମାନେ ହାର୍ଟ ପୁରା ଏମିତି ହେଇଯାଉଛି କୁହନି ଗୋଟେ। ଯଦି ସେମିତି ଫିଲ୍ଡରେ ଯଦି ଦେଖିପାରିବ କେମିତି ଜାଗା ଭାଇ ଦେଖ। ଓ ଭାଇ, यहाँ पर क्या यार, ଦେଖ ଭାଇ, ଜଙ୍ଗଲ ଯେତେବେଳେ ମୁଁ ପଶୁଛି, ପାଦଟା ପକଉଛି, ଏଇ ଜିନିଷଟା ଦେଖିପାରୁଥିବେ ନା ଭାଇ? ଏଇ ଜିନିଷରେ ମୁଁ ପାଦଟା ମୁଁ ଏତେ ପୁରା ମାନେ ବାୟା ଏମିତି ଗୋଡ଼ ପକେଇଥିଲି ନା, ଯଦି ଯାଇଥାନ୍ତେ ଗୋଡ଼ଟା ଲାଗି ଯାଇଥାନ୍ତା ଆଉ ଝିକିବା ପଡ଼ିଥାନ୍ତା। ଏମିତି ଫାସ ପକା ହେଇଛି। ଏ ଜାଗାଟା ଦେଖନ୍ତୁ, ଏଇଟା ମୋ ଗାଁରେ ଭାଇ, ସୁନ୍ଦର ଜାଗା ମୋ ପାଇଁ ଭାଇ। ଆମ ହଉ ଘର ସାମ୍ନାରେ ହଉ, ଏମିତି କିଛି ପଥରିଆ ଜାଗା ଅଛି ଯଦି, ତାଙ୍କୁ ଏକଦମ ବଢ଼ିଆ ଲାଗେ। ମୁଁ ଜାଣିଛି, ବେସିକାଲି ଦେଖିପାରୁଥିବେ କନ୍ଧମାଳରୁ ଭାଇ ଏମିତି ପଥର ଜାଗା ଅଛି, କହିବେ କମେଣ୍ଟ କରି। ଆଉ ସେ ପଥର ଜାଗାକୁ ଯିବାକୁ କେମିତି ମଜା ଲାଗେ କୁହନ୍ତୁ ଭାଇ? ମୋତେ ତ ବଢ଼ିଆ ମଜା ଲାଗୁଛି। ଆଉ କ'ଣ, ଛୁଆବେଳ ଆସିକି ଏଠି ବହୁତ ବହୁତ ଖେଳିବାର। ଏ ଜାଗାରେ ଯେଉଁ ବର୍ଷା ଦିନ ହୁଏ, ପୁରା ଏ ଭିତରୁ ନା ପାଣି ବାହାରିବ, ଝାଳରେ ଗରମ ହେଇଗଲା। ଚେକ୍ କରି ମୁଁ ଦିନେ ଭାବୁଥିଲି କି ମୋ ସାଙ୍ଗମାନେ ହଉ, ମୋ ଭାଇ ଭଉଣୀମାନେ ହଉ, ଯିଏ ବି ହୁଅନ୍ତୁ, ଯିଏ ବି ମୋର ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ସମସ୍ତଙ୍କୁ ଏ ଜାଗା ଦିନେ ଦେଖେଇବି ବୋଲି ଭାବିଥିଲି, ଯେଉଁଟାକି ଏ ଜାଗାରୁ ମୋ ସାହି, ମୋ ଗାଁ ପୁରା ପୁରା ସୁନ୍ଦର ଲାଗେ ମୋ ପାଇଁ ପୁରା। ମୋତେ ଏକଦମ ବହୁତ ସୁନ୍ଦର ଲାଗୁଛି ମାନେ ଆଉ କୁହନି। ସେଇ ଜାଗାକୁ ମୁଁ ଦେଖିବା ପାଇଁ ବୋଲି ଆଉ ଭାବିଥିଲି ବହୁତ ଦିନରେ। ମୋ କ୍ୟାମେରା କିଛି କ୍ୱାଲିଟି ନାହିଁ, ଏମିତି କିଛି ଦିଶୁଛି। ଦେଖି ନାହିଁ କି କହିନାହିଁ। ବର୍ତ୍ତମାନ ତ ମୁଁ ଆପଣଙ୍କୁ କହିବାକୁ ଯାଉଛି, କାରଣ ସେଇଥିପାଇଁ ମୁଁ ଆପଣଙ୍କୁ ଆଣିଛି। ଠିକ୍ ଅଛି। ଆଉ ଏଇଟାକୁ ଦେଖିପାରୁଥିବେ କେମିତି ଅଛି, ଦେଖନ୍ତୁ କେମିତି ଅଛି, ଟିକେ ଦେଖିନିଅନ୍ତୁ, ଦେଖିନିଅନ୍ତୁ। ଠିକ୍ ଅଛି। ଏବେ ଆପଣ ପଥରଟା କେମିତି ଲାଗୁଛି କୁହନ୍ତୁ? ମାନେ ଇଏ କାଳେ ଗଡ଼ିଯିବ କି ତଳକୁ, କାଳେ କେତେବେଳେ କ'ଣ ଭୂମିକମ୍ପ ହଉ କି, ସରି, ଭୂମିକମ୍ପ ହଉ, ବାତ୍ୟା ପବନ ହେଲା ଇଏ ପଥର ଗଡ଼ିଯିବ କି ଭାବୁଛନ୍ତି? ଗଡ଼ିବନି। ପବନ ଯେତେ ହଉ ଗଡ଼ିବନି। ଇଏ ଖାଲିରେ ଅଛି ଏମିତି ନା ଭିତରେ ପୁରା ଏମିତି ପୁରା ଭିତରକୁ ପଶିକି ଅଛି? ଆପଣ କ'ଣ କହିପାରିବେ କୁହନ୍ତୁ? ଏ ଜାଗା ଦେଖୁଛନ୍ତି ନା, ପୁରା ମୋତେ ଲାଗୁଛି ଭିତରେ ଫାଙ୍କା ଅଛି, ଭିତରେ ପୁରା ଫାଙ୍କା ଅଛି। କିନ୍ତୁ ଏ ପଥରଟାକୁ ଏ ଗାଁ ଲୋକ, ଯେଉଁଟାକି ମୋ ଗାଁ ଲୋକ, ହଁ ହବ 2000, ହଁ 2006 7 ଆଡ଼େ 8 ଆଡ଼େ, ମୁଁ ସେତେବେଳେ ଛୁଆ ଥିଲି, ସେତେବେଳକୁ ଏ ଗାଁ ଲୋକ, ମୋ ଗାଁ ଲୋକ ଆସି ଏ କାଳେ ଏ ପଥରଟା ଗଡ଼ି ଯାଇପାରେ ତଳକୁ କେତେବେଳକୁ ବାଇଚାନ୍ସ ବୋଲିକି ଏ ପଥରଟାକୁ ଗୋଟେ ମିଟିଂଟେ କରି, ମାନେ ବୈଠକ ବସି କଥାବାର୍ତ୍ତା ହେଇ ଭାବିନେଲେ କି ହଁ, ଏ ପଥରକୁ ଆମେ ବାଇଚାନ୍ସ କେତେବେଳେ ଗଡ଼ି ଯାଇପାରେ, ଭୟ ଥିଲା ସେ ଲୋକମାନଙ୍କ ଆଗରେ। ଆଉ ତ ସେମାନେ ଆସିକି ଏ ପଥରକୁ ସେମାନେ ତଳକୁ ମାନେ ଗଡ଼େଇବାକୁ ଚେଷ୍ଟା କରିଥିଲେ। ଭାବିନିଅ ପ୍ରାୟ, ହଁ, ମୋତେ ଲାଗୁଛି 30-40 ଲୋକ ହେଇଥିବେ, 30-40, 20 ପାଖାପାଖି ବି ହେଇଥିବେ। ସେତିକି ଲୋକ ଆସି ଶାବଳ ଫାବଳ ଆଣିକି ଏହା ଗଡ଼େଇବାକୁ ଚେଷ୍ଟା କରିଥିଲେ, ବଟ୍ ସକ୍ଷମ ହେଇପାରିନଥିଲେ।
କିନ୍ତୁ ଆଜି ବି ସେଇ ପଥର ଅଛି ଯେମିତିକୁ ସେମିତି। ମୋର ଏବେ ହେବ 24-25 ବୟସ, କନଫର୍ମ ତ ମୁଁ କହିପାରିବିନି, ଆଉ ହେଲେ ବି ସେ ପଥର ଆଜି ପର୍ଯ୍ୟନ୍ତ ଅଛି। ଭାବ, ମୁଁ ଛୁଆ ବେଳକୁ ଆସିକି 25 ବର୍ଷ ହେଲାଣି କ'ଣ ଆଉ ଅଛି ପଥର। ଯେତେବେଳକୁ କି ହଁ ମୋ ଜେଜେବାପା ଥିଲେ, ଆମ ବାପାଙ୍କଠୁ ବାପା ତାଙ୍କର ଜେଜେବାପା ଥିବା ପର୍ଯ୍ୟନ୍ତ ଏ ପଥର ଏମିତି ଥିଲା କି? ସିଓର ମୁଁ ଜାଣିବାକୁ ଚାହେଁ। ହଁ, ମୋତେ ଲାଗୁଛି ଥିଲା, କାହିଁକି ନା ଯେଉଁଟାକି ଆଗରୁ ପୃଥିବୀରେ ଈଶ୍ୱର ସୃଷ୍ଟି କରିସାରିଛନ୍ତି, ସେ ଜିନିଷଟା ଯେମିତିକୁ ସେମିତି ଥିବ, ଆଉ ଯେଉଁଟା ତାଙ୍କେ ବିଗିଡ଼େଇବାକୁ ଚାହିଁଛନ୍ତି ସେଇଟା ବିଗିଡ଼ି ଯାଇଥିବ। ମାନେ ତାକୁ କିଛି ଚେଞ୍ଜ କରିବାକୁ ଚାହିଁଥିବେ ତ ହଁ ଚେଞ୍ଜ ହେଇଯାଇପାରେ, ବଟ୍ ଏଇ ପଥର ଆଜି ପର୍ଯ୍ୟନ୍ତ କିଏ ଘୁଞ୍ଚେଇ ପାରିନାହାନ୍ତି। ଯଦି ଈଶ୍ୱର ଚାହିଁବେ ହଁ ଘୁଞ୍ଚେଇ ଦେଇପାରନ୍ତି, ଏହାକୁ ତଳକୁ ନେଇପାରନ୍ତି, ଉପରକୁ ନେଇପାରନ୍ତି, କିଛି କଥା ନାହିଁ। କିନ୍ତୁ ମଣିଷ ଆସିକି ପଥରକୁ ଗଢ଼େଇଛନ୍ତି, ଆଜି ପର୍ଯ୍ୟନ୍ତ ସକ୍ଷମ ହେଇପାରିନାହାନ୍ତି। ପଥର ଯେଉଁଠିକି ସେଇଠି ଅଛି। ଖୁସିର କଥା ଭାଇ କି ଆଜି ପର୍ଯ୍ୟନ୍ତ କିଛି ହେଇନି, କି ଯେଉଁଟାକି ମଣିଷ ଭାବୁଥିଲା କି ହଁ କାଳେ ୟାକୁ କ'ଣ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି ଅଛି। ହଁ, ଆଗକୁ କ'ଣ ହେଇଯାଇପାରେ ମୁଁ ତ କହିପାରିବିନି, କିନ୍ତୁ ଏଇ ପଥରଟାକୁ ଦେଖ, ମାନେ ଏମିତି ସଜେଇ ଦିଆହେଇଛି, ସଜେଇ ପୁରା ରଖିଦେଇଛନ୍ତି, ମାନେ ଏକଦମ ବଢ଼ିଆ ଲାଗୁଛି, ସଜେଇକି ରଖା ହେଇଛି ନି। ମୁଁ ଭାବୁଛି ଉପରକୁ ଟିକେ ଯାଏ। ଓ ଏଇ ପଥରଟା ଭାଇ ଦେଖନ୍ତୁ, ସରି, ଏଇ ପଥରଟା, ଏଇ ପଥରଟା, ଏଇ ପଥରଟା ହେଲା ସେଇଟା। ଆଉ କେମିତି ଲାଗୁଛି ଭିଉଟା ଟିକେ କହିବେ ଏଇ ଜାଗାରୁ। ମୁଁ ଆଣି ଆମ ଗାଁ ଟିକେ ଦେଖେଇଦିଏ ଏଇଠୁ ଭଲସେ, ଏତେ ଭଲସେ ଦୁଶୁନି ଗାଁ ଗୋଟେ ଏଇଠି ନୁହଁ, ଆଉ ଗୋଟେ ସେଇପଟକୁ ଟିକେ, ସେଇପଟକୁ ଗୋଟେ ଅଛି ପଥର, ସେଇଠୁ ଗଲେ ବି ସେଇ କଣରୁ ଇଆଡ଼କୁ ଦିଶିବ, ସେଇ ଜାଗାରୁ ବି ବଢ଼ିଆ ଦିଶୁଛି, ମୋତେ ଲାଗୁଛି ବଢ଼ିଆ ଦିଶିବ। ଆରେ କି ମଜା ଲାଗୁଛି ନା ଭାଇ। ଗୋଟେ ଜିନିଷ କହିବାକୁ ଚାହେଁ, ଯେଉଁଟା ଯେଉଁ ଜିନିଷଟାକୁ ବି ହଉ, ଗୋଟେ ଜିନିଷ ଭାବ ବି ହେଲା, ଆଉ ତାକୁ ପୁରା ପଜିଟିଭରେ ପୁରା 100%, ଯେଉଁଟାକି ସେଇଟା ତୁମ ପାଇଁ ସୁନ୍ଦର ମାନେ ସୁନ୍ଦର, ମାନେ ଭାବି ନେବ ଥରେ ଭାଇ, ବହୁତ ସୁନ୍ଦର ଲାଗିବ ମୋତେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଭାଇ ଏମିତି ସୁନ୍ଦର ଲାଗୁଛି, ଭାବିନିଅ ଥରେ। ଆଉ ଗୋଟେ କଥା ଭାବିନିଅ ଥରେ, ତମେ ନିଜେ ଉଡ଼ିକି ଯାଉଛ ସେଇ ଜାଗାରେ ଭାଇ, ସେ ଜାଗାରେ ଉଡ଼ିକି ଯାଉଛ, ଭାବ ଗୋଟେ, ଭାବିନିଅ ହେଲା ପଜିଟିଭରେ ଭାବିଲେ କିନ୍ତୁ ଖୁସି ଲାଗେ ନା ଗୋଟେ କଥା, ଆଉ ଭାବିଲେ ବହୁତ ଖୁସି ଲାଗେ ନା। ଆଉ ତ ମୁଁ ଭାବିନେଲି କି ଭାଇ ମୁଁ ସେ ଜାଗାରେ କିନା ଉଡ଼ୁଛି। ଅଜବ କଥା ଗୋଟେ, ଗୋଟେ ଅସମ୍ଭବ କଥା ହେଲା, ଅସମ୍ଭବ କଥା ଯେଉଁଟାକି ମୁଁ ସେଇ ଜାଗାରେ ଉଡ଼ିକି ଯାଉଛି। କିନ୍ତୁ ମୋତେ ଭାଇ ସତରେ ଏମିତି ଭାବନା, ମାନେ ଭାଇ ଭାବିଲେ ସବୁକିଛି ହେଇଯିବ ହେଲା ନା। ଆଉ ଯଦି ସେଇଠି ସେଇ ଯାଇକି ମୁଁ ଉଡ଼ୁଛି ପୁଣି, ମୋତେ ଏମିତି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି ଭାଇ, କୁହନି କୁହନି କୁହନି, ଏକଦମ ଏମିତି ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗିଲା ଭାଇ। ଏମିତି ଉଡ଼ିବ ସେମିତି ଆମେ ତ ଉଡ଼ି ପାରିବାନି, ହେଲେ କ'ଣ ଉଡ଼ିପାରେ କୁହ? ଡ୍ରୋନ୍ ଥିଲେ ଉଡ଼ିଥାନ୍ତେ, ଆହୁରି ବଢ଼ିଆ ଲାଗିଥାନ୍ତା ଦେଖିବାକୁ, ଆଉ ଆପଣମାନଙ୍କୁ ଦେଖିବାକୁ ଭାଇ ବହୁତ ଖୁସି ଲାଗିଥାନ୍ତା। ଆଉ ମୁଁ ଏମିତି କିଛି ଯେଉଁଟାକି ଆମ ଗାଁରେ ମାନେ ସୁନ୍ଦର ମୋ ପାଇଁ ଭଲ ଲାଗୁଛି, ଆଉ ସେଗୁଡ଼ା ମୁଁ ଦେଖିବାକୁ ଚାହେଁ, ଯେଉଁଟାକି ମୋ ପରିବାରରେ ଯେଉଁଟା ବି ହଉ ଭାଇ, ଯେଉଁଠି ଯେମିତି ଚାଲିଛି ଆମ ଏଇଠି ଆମ ମାନେ ଆଦିବାସୀ ଜୀବନ କନ୍ଧ ଜାତି ମଧ୍ୟରେ କି ଯେଉଁଠି ହଉ ଭାଇ, ଯେମିତି କି ଗୋଟେ ଖୁସି, ଛୋଟିଆ ଜିନିଷରେ ଖୁସି, ଛୋଟିଆ ଜିନିଷରେ ଦୁଃଖ, ଏମିତି ତ ହୁଏ। ଆଉ ସେ ଜିନିଷ ଦେଖିବେ ଯେଉଁଟାକି ଆମେ କରିକି ଚଳୁ ଜୀବନ, କ'ଣ କହିବେ, ଜୀବନ ଯାପନ ଗୋଟେ ହେଲା, ସେଇ ଜିନିଷଟା ମୁଁ ଦେଖେଇଗଲେ ମୁଁ ଆପଣଙ୍କୁ ଚାହେଁ। ଆଉ।
ଆଉ ସେଇଟା ପାଇଁ ସବୁକିଛି ଆପଣଙ୍କ ହାତରେ, କାହିଁକିନା ଇଚ୍ଛା ହେଲେ ଆପଣ ମୋତେ ଆଗକୁ ନେଇଯାଇପାରିବେ, ଇଚ୍ଛା ହେଲେ ଆପଣ ମୋତେ ପଛକୁ ଟାଣିପାରିବେ। ଆପଣଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ଦ୍ୱାରା ମୁଁ ଆଗକୁ ଯାଇପାରିବି। ଯଦି ଭଲ ଲାଗୁଛି ଭିଡ଼ିଓଟା ଲାଇକ୍, ଆଉ ଯଦି ଭଲ ଲାଗୁନି ଭିଡ଼ିଓଟା ଡିସଲାଇକ୍। ଅପସନ୍ ଅଛି ଭାଇ ଲାଇକ୍ ଡିସଲାଇକ୍ କରିବାକୁ, ଲାଇକ୍ ଡିସଲାଇକ୍ କରନ୍ତୁ। କାହିଁକିନା ମୁଁ ଚାହେଁ କି ଆପଣ ମୋର, ମୁଁ କାହାରୁ ଚାହୁଁନି କି ମୋତେ ଭଲ କିଏ ଗୋଟେ ମୋ ବିଷୟରେ ତାରିଫ କରୁ କି ମୋ ବିଷୟରେ ମୁଁ ଚାହୁଁନି କି ହଁ ଏ ମାନେ ଭଲ କମେଣ୍ଟ ଗୋଟେ, ଆଉ ଚାହୁଁନି କି ମାନେ ହଁ ମନରେ ଥାଇପାରେ ହଁ ଗୋଟେ ଦୁଇଟା ଯାହାକୁ ଭଲ ଲାଗୁଛି ମୋ ଭିଡ଼ିଓ ତାଙ୍କେ ତ ଅଲରେଡ଼ି କରିଦେବେ, ମୁଁ ତାଙ୍କୁ ମନା କ'ଣ କରିବା। ଯାହାକୁ କି ଭଲ ବି ଲାଗୁନି ଭାଇମାନେ ମୋ ଭିଡ଼ିଓ, ଯିଏକି ସ୍କିପ୍ କରି ଯାଉଛନ୍ତି ଆଉ ଭଲ ଲାଗୁନି ତ ଭାଇ ଆପଣଙ୍କର ଡିସଲାଇକ୍ ତ ଗୋଟେ ହଉ ଡିସଲାଇକ୍, ମୁଁ ଚାହେଁ ଆପଣଙ୍କ ଡିସଲାଇକ୍ ଦ୍ୱାରା ମୁଁ କିଛି ଜାଣିପାରିବି, ଗୋଟେ ଶିଖିପାରିବି, ଯେଉଁଟାକି ମୋ ଦ୍ୱାରା ମୋ କ'ଣ ଗୋଟେ ଭୁଲ ହେଉଛି। ଆପଣ ମୋର ଭୁଲକୁ କମେଣ୍ଟ କରନ୍ତୁ। ଆଉ ଠିକ୍ ଅବଭିୟସଲି ସମସ୍ତେ ଦେଖେଇବା ପାଇଁ ବି କରନ୍ତି, ଠିକ୍ ଅଛି। ଆଉ ସେଥିପାଇଁ ଆପଣଙ୍କୁ ମୁଁ ଚାହେଁ କି ଆପଣ ମୋତେ କ'ଣ ମୋର ଭୁଲ ଆପଣ ଭଲ ଲାଗୁନି ବୋଲେ ଭଲ ଲାଗୁନି ଯାହା ବି କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଉ ମୁଁ ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ କିଛି ଶିଖିବି, ଜାଣିବି ଭାଇ ଏ ଜାଗାଟା।